ବର୍ତ୍ତମାନ ସୁଦ୍ଧା ବଡ଼ ଖବର ଯାହା ଆସିଛି, ବାଲେଶ୍ୱରରେ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର, ଯାହା ବ୍ରେକିଂ ନ୍ୟୁଜ୍, 58 ବର୍ଷୀୟ ଜଣେ ଯୁବକଙ୍କୁ ବାଲେଶ୍ୱର ଜିଲ୍ଲାର, ଯାହାଙ୍କର ଆଜି ପଜିଟିଭ୍ ମଧ୍ୟ ଆସିଛି, ତାଙ୍କ ସ୍ୱାବ ନମୁନା ପରୀକ୍ଷା କରାଯାଇଥିଲା, ତାଙ୍କର ପଜିଟିଭ୍ ଆସିଛି ତାଙ୍କ ନମୁନା, ଯାହାକି ତାଙ୍କୁ ପଜିଟିଭ୍ କରୋନା ବୋଲି ଆକ୍ରାନ୍ତ ଚିହ୍ନଟ କରାଯାଇଛି, ଯାହାଙ୍କୁ 58 ବର୍ଷ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇ। ରାଜ୍ୟରେ ଆଉ 3 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ମୋଟ 24 ଜଣ ବ୍ୟକ୍ତି ସୁସ୍ଥ ହୋଇଥିବା ବେଳେ ଆଜିର ଗୋଟିଏ ନୂଆ ପଜିଟିଭ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚି। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 8619ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସମୁଦାୟ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 21 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ଥିବା ସଂକ୍ରମିତ ସଂଖ୍ୟା 39 ରହିଛି। 103 ଜଣ ହସ୍ପିଟାଲ ଆଇସୋଲେସନରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ। ପୂର୍ବରୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ପୁରୀ ଜିଲ୍ଲାରେ ମଧ୍ୟ ବ୍ୟାପିଥିଲେ ଏହି କରୋନା ଆକ୍ରାନ୍ତ, ବାଲେଶ୍ୱରକୁ ଅତିକ୍ରମ କରିନଥିଲା। କିନ୍ତୁ ପ୍ରଥମ ଥର ପାଇଁ କେସ୍ ନମ୍ବର 61, ଯାହାକି 58 ବର୍ଷୀୟ ଜଣେ ଯୁବକ, ବର୍ତ୍ତମାନ ବାଲେଶ୍ୱର ପ୍ରଥମ କରୋନା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଦୁଃଖଦ ଖବର। ବାଲେଶ୍ୱରରେ ଯେତେବେଳେ କରୋନା ଆକ୍ରାନ୍ତ କେହି ନଥିଲେ, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, ଯାହାକି ରାଜ୍ୟରେ ଆଉ 3 ଜଣ କରୋନା ସୁସ୍ଥ ହୋଇଥିବା ଗୋଟେ ଭଲ ଖବର ଥିବାବେଳେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ଆଉ ଜଣେ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚି। ଗତକାଲି ମଧ୍ୟରାତ୍ରିରେ ଓଡ଼ିଶାର 8619ଟି ନମୁନା କୋଭିଡ-19 ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ସମୁଦାୟ 61 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 21 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 39 ରହିଥିଲା। ବର୍ତ୍ତମାନ ସୁଦ୍ଧା ଆଜି 2 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଏଥିସହିତ 24 ଜଣ ଟୋଟାଲ ସୁସ୍ଥ ହୋଇଛନ୍ତି ଏବଂ 61 ଜଣ ଟୋଟାଲ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 39 ଜଣ ଥିଲେ ଚିକିତ୍ସିତ ଅବସ୍ଥାରେ। ଯେତେବେଳେ ଆଜି ଦିନରେ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତେବେ 36 ଜଣ ଆଉ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 61 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ପାଇଁ ବାଲେଶ୍ୱରରେ କରୋନା ପଜିଟିଭ ଚିହ୍ନଟ।